Friends, good morning. Welcome to my YouTube channel, Pratiksha Nayak. ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ବେଲ୍ ଆଇକନ୍କୁ ଧୀରେକିନା ଦବାଇ ଦେବେ, ଯେଉଁଟାକି ଯଦି ବି ମୁଁ କିଛି ବ୍ଲଗ୍ ଆଣିଲି ତ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଦିନକୁ ଷ୍ଟାର୍ଟ କରିବା।
ତ ଏବେ ଆମେ ଆସିଯାଇଥିଲୁ, ମିଲୁ ଡାକିଲା ମୋତେ ବରା ଆଉ ତରକାରୀ ପାଇଁ, ଆସିଥିଲୁ ଖାଇବା ପାଇଁ। ଆଉ ତାପରେ ଆମେ ଚଏସ୍ କଲୁ କି ନାଇଁ, ଆମେ ଆଇସ୍କ୍ରିମ୍ ଖାଇବୁ ବୋଲି। ତ ମିଲୁ ତରଫରୁ ଆଇସ୍କ୍ରିମ୍ଟା ଥିଲା ଆଉ ଆମେ ଖାଉଥିଲୁ। ଆଉ ମିଲୁ ଭିଡ଼ିଓ ଅନ୍ କରିଦେଇଥିଲେ ବୋଲି ମିଲୁ ଆସିଲା। ତାପରକୁ ଆମେ ସାଇକେଲ ପେଲି ପେଲି ଆସୁଥିଲୁ, କାହିଁକିନା ବହୁତ ଉଠାଣି ଥିଲା, ତ ଆମେ ଉଠି ପାରୁନଥିଲୁ। ତ ମିଲୁ ଚଲାଉଥିଲା। ଦେଖନ୍ତୁ କେତେ କଷ୍ଟରେ ମୋତେ ଗାଳି କରୁଛି, ମାନେ ସମ୍ପୁଛି ସେ ମୋତେ କି ମୁଁ ଭିଡ଼ିଓ ବନଉଥିଲି ବୋଲି ଖରା। ତ ଏଇଟା ମିଲୁ ଗାଈ ଉଡ଼ଉଛି, ଦେଖନ୍ତୁ। ଏଇଟା ମିଲୁ ଘର ଗାଈ, କିନ୍ତୁ ମିଲୁକୁ ବୋଧେ ଚିହ୍ନି ପାରୁନି କି କ'ଣ। ତ ମିଲୁ ତା ପାଖକୁ ଯିବାକୁ ଚେଷ୍ଟା କରୁଛି, କିନ୍ତୁ ଡରୁଛି, କାଳେ ଟେକିକି ଥୋଇଦେବ ମିଲୁକୁ ସେ। ତଥାପି ମିଲୁ ଚେଷ୍ଟା କରିଚାଲିଛନ୍ତି। ଦେଖନ୍ତୁ, ମିଲୁ ହାରିନାହାନ୍ତି। କେମିତି ତାକୁ ଧରିବେ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଧରିପାରୁନାହାନ୍ତି। ଆକ୍ଚୁଆଲି ଏଇଟା ମିଲୁ ଘର ଗାଈ ନୁହଁ, ସେ ଆଉ ଜଣଙ୍କ ଗାଈ। ସେ ତାକୁ କହିଲେ ବୋଲି ସେ ଉଡ଼େଇ ଦେଉଛି। ତଥାପି ମିଲୁ ଦେଖନ୍ତୁ ଦୌଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ମିଲୁର ଏଇ ସୋସିଆଲ୍ ୱାର୍କ ଦେଖିକି ବହୁତ ଖୁସି ଲାଗେ। ତ ବର୍ତ୍ତମାନ ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ କିଛି ଲଗେଇ ନେବା ମୁହଁରେ, ଗୋଟିଏ ଜାଗାକୁ ଯିବାର ଅଛି। ତ ଫାର୍ଷ୍ଟ ଗୋଲାପ ଜଳ ସ୍ପ୍ରେ କରିନେଇଛି ମୁଁ। ତ ତାକୁ ଭଲସେ ମୁହଁ ସାରା ଖେଳେଇକି ହାତରେ ଲଗେଇ ନେବେ, ମାନେ ହାଲକେଇକି, ସେମିତି ନୁହେଁ କି ଘଷିକି କରିବେ। ତାପରେ ଭଲସେ ଟିକେ ଶୁଖେଇ ନେବେ। ତ ମୁଁ ହାତରେ ଶୁଖେଇ ନେଇଛି। ତାପରେ ପତଞ୍ଜଳିର ଏଲୋଭେରା ମୁଁ ଲଗାଏ, ତ ଏଲୋଭେରା ଜେଲ୍ ଟିକେ ମୁହଁରେ ଲଗେଇଦେବା। ଆପଣଙ୍କ ଫେସ୍ ଅନୁସାରେ ଆପଣ ନେବେ, ମୁଁ ଅଳ୍ପ ନେଇଛି ମୋ ଫେସ୍ ଅନୁସାରେ। ଟିକେ ଭଲସେ ସବୁଆଡ଼େ ଭଲସେ ଲଗେଇବେ। ଚାହିଁଲେ ବି ଆପଣ ତାକୁ ଲଗେଇକି ମସାଜ ଟାଇପ୍ର ଟିକେ ଆପଣ ନିଜେ ନିଜେ କରିପାରିବେ। ବାକି ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ସେତିକି ହିଁ କରିଥିଲି। ତାପରେ ଟିକିଲି ଲଗେଇଦେବା। ତାପରେ ମୁଁ ଟିକିଲି ଲଗେଇ ନେଲି। ତାପରେ ଟିକେ ସାଇଜ୍ କରିନେବା। ତାପରେ ମୋର ଏଇଟା ଥିଲା ଫାଇନାଲ୍ ଲୁକ୍। ତାପରେ ଗୋଟେ ଜାଗାକୁ ଯେହେତୁ ଯିବାର ଥିଲା, ତ ଡ୍ରେସ୍ଟା ପିନ୍ଧିନେବା। ତ ଡ୍ରେସ୍ ପିନ୍ଧି ସାରିଛି। ତ ଏଇଟା ମୋର ଲୁକ୍ ଥିଲା। ତ ମୁଁ ଆଉ କିଛି ବି ଲିପଷ୍ଟିକ୍ ଆଗରା ବାଗରା କିଛି ୟୁଜ୍ କରେନି। କେବେ କେବେ ଭିଡ଼ିଓ ବନେଇଲା ବେଳେ କରିନିଏ, ମାନେ ଲଗେଇ ନିଏ ଲିପଷ୍ଟିକ୍, ନହେଲେ ମୁଁ କିଛି ଲଗାଇନି। ଏଇଟା ମୋର ଏତିକି ହିଁ ଥିଲା। ବାକି ମୁଣ୍ଡ କୁଣ୍ଡେଇ ନେଇଥିଲି। ତାପରେ ଆଉ ଟିକେ ସାଇଜ୍ କରିନେବା। ଆଉ ତ ଯେହେତୁ ମୁଁ ଫାଷ୍ଟରୁ ବି କିଛି ଲଗାଏନି, ଯେହେତୁ ଖରା ଦିନ ବି, ତ ମୁଁ ଏତିକି ଏଲୋଭେରା ଜେଲ୍ ଆଉ ଗୋଲାପ ଜଳରେ। ତ ଫାଇନାଲି ଏଇଟା ମୋର ଲୁକ୍ ଥିଲା। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜାଣିବେ।
ତ ଆଜିର ଛୋଟ କୁନି ବ୍ଲଗ୍ଟେ ଥିଲା। ତ ଆପଣମାନେ ଦେଖୁଥିବେ, ମୁଁ ଭାରି କୁଆଡ଼େ ରେଡ଼ି ହେଇକି ଯାଉଥିଲି। ତ ଯେହେତୁ ଭଉଣୀର ଆଗକୁ ମ୍ୟାରେଜ୍ ଅଛି, ତ ଖିଆଣି ଖାଇବାକୁ ଯାଇଥିଲା, ତ ମୁଁ ତା ସାଙ୍ଗ ହେଇଛି। ତ ଗୋଟେ ଜାଗାକୁ ଯାଇକି, ତାପରେ ଘର ପାଖରେ ଜଣେ ଘରକୁ ଯାଇକି ଦୁଇ ଜାଗା ଖାଇକି ପୁରା ଦେହଟା ଟିକେ ଇଏ ଲାଗୁଛି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ତ ଆଜି ଭଲ ବି ଲାଗୁନି। ମିଲୁ ତା ମାଉସୀ ଘରକୁ ପଳେଇଛି, ଯେଉଁଟାକି ଏକାଟିଆ ଆସିଛି ନଈକୂଳକୁ, ଭଲ ଲାଗୁନି। ମିଲୁ ଆସିଥିଲେ ପ୍ରାୟ ବ୍ଲଗ୍ଟା ବହୁତ ଭଲ ହେଇଥାନ୍ତା। ସୋ ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଧୀରେକିନା ଦବାଇ ଦେବେ, ଯେଉଁଟାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏଥର ଟ୍ରାଏ କରିବି କି ଡେଲି ବ୍ଲଗ୍ ଆଣିବା ପାଇଁ। Thank you.